ଆମେ ରାହାମା ପଣ୍ଡୁଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ନିରଞ୍ଜନ ମହାରଣା।
ଆପଣ ଯୋଉ ନଡ଼ିଆ କତାକୁ ଆମେ ଦେଖିଛୁ ଅନେକ ଘରେ ଇଏ କରିସାରିଲା ପରେ କତାକୁ ଫିଙ୍ଗି ଦିଅନ୍ତି।
ଆଜ୍ଞା। ଆଜ୍ଞା।
ତାକୁ ବ୍ୟବହାର କରିକି ଏତେ ବଢ଼ିଆ ବଢ଼ିଆ ଜିନିଷ ଆପଣ ବନେଇଛନ୍ତି।
ଆଜ୍ଞା।
କେମିତି କ'ଣ ଆଇଡ଼ିଆ ଆସିଲା ଆଉ କେମିତି କ'ଣ ଚାଲିଛି?
ଆମେ ଗଭର୍ଣ୍ଣମେଣ୍ଟରୁ ଟ୍ରେନିଂ ନେଇକି ୟାକୁ ଚଲେଇଛୁ। ଚଲେଇ ଆମର ପା ପୋଛା ଦୀର୍ଘ 20-25 ବର୍ଷ ହେଲା କାମ କରୁଛୁ। ଆମେ ଯାଉଛୁ ବି ଏକ୍ଜିବିସନ୍, ଦିଲ୍ଲୀ ଯାଉ, ଏଠି ସବୁ ବଡ଼ ବଡ଼ ପ୍ରୋଗ୍ରାମରେ ବି ଇଏ କରୁ। ଭଲ ଲାଗେ, ଭଲ ଲୋକ ବି ବହୁତ ଆଗ୍ରହୀ ଅଛନ୍ତି କତା ଜିନିଷ ନେବା ପାଇଁ। ଶୁଭ ଜିନିଷ କତା, ୱେଷ୍ଟ ଜିନିଷକୁ ଆମେ ତାକୁ ତିଆରି କରିକି ମାନେ ଇଏ କରି ବ୍ୟବହାର କରୁଛନ୍ତି ଆଉ।
ଏଇ ଯୋଉ କେବେଠୁ କଲେଣି ଏସବୁ?
ଜିନିଷ 20-25 ବର୍ଷ ହେଲା କରି ଆସୁଛୁ।
20-25 ଆପଣଙ୍କର ଟ୍ରେଣ୍ଡ ହେଇଗଲେଣି?
ଆଜ୍ଞା।
ଏଇ ନଡ଼ିଆ କତା କୋଉଠୁ କଲେକ୍ଟ କରନ୍ତି ସବୁ?
ଲୋକାଲରୁ କରୁ।
କେତେ କ'ଣ ସେ ପ୍ରାଇସ୍ ନିଅନ୍ତି ନଡ଼ିଆ କତା ସବୁ?
କେଜି ହିସାବରେ ଆମେ ଆଣୁ, କୁଇଣ୍ଟାଲ ହିସାବରେ ଆଣୁ, କୁଇଣ୍ଟାଲ 2300, 2400 ଏମିତି।
ନଡ଼ିଆ କତା ସବୁ ତାକୁ ଆଣିକି
ମେସିନରେ ପକାଇ ତାକୁ କରୁ।
ନା, ନଡ଼ିଆ କତା ଆପଣ ନେଇ ଆସିଲେ?
ନେଇ ଆସିଲା ପରେ ମେସିନ୍ ତାକୁ ଇଏ କରୁ, ମେସିନରେ ଲଗାଇ ତାକୁ ପାରୁ ବାହାର କରୁ। ଏଗୁଡ଼ା ଆ ଦେହରୁ ରସି ହେବ। ଅଟୋମେଟିକ୍ ମେସିନ୍ ଅଛି ଆମର ରସି କରିବା ପାଇଁ, ରସି କରୁ, ତ ଏଇଟା କରୁ ସବୁ। ସେ ପା ପୋଛା ହେରିକା ସବୁ ଜିନିଷ ହୁଏ।
ମେସିନ୍ ସରକାର ଯୋଗେଇଛନ୍ତି?
ହଁ, ଆମେ କିଣିଛୁ, ସରକାର ସବସିଡ଼ି ଦେଇଛନ୍ତି।
କେତେଟା ମେସିନ୍ ଏମିତି ରଖୁଛନ୍ତି ଆପଣ?
ଆମର 20-30ଟା ମେସିନ୍ ଅଛି ମାନୁଆଲ୍, ତାପରେ ଅଟୋମେଟିକ୍ ମେସିନ୍ 2ଟା ଅଛି।
ଅଟୋମେଟିକ୍ ଟିକେ ଅଧିକ?
ଆଜ୍ଞା।
କ'ଣ କ'ଣ ସବୁ ବନାନ୍ତି ଆପଣ?
ପା ପୋଛା ବନାଉ, ଏଇ କଣ୍ଢେଇ ଜିନିଷ ବନାଉ ଆଉ।
ଏଇଟା କେମିତି ମାର୍କେଟରେ ଲୋକମାନଙ୍କର କେମିତି ରେସ୍ପନ୍ସ ଥାଏ?
ଭଲ ଅଛି।
କେତେ କ'ଣ ପ୍ରାଇସ୍ ସବୁ ବିକ୍ରି କରନ୍ତି ଆପଣ?
100, 200, 150 ଏମିତି ସବୁ ଇଏ କରୁ।
ଆପଣ କୋଉ କୋଉ ଜାଗାକୁ ଏକ୍ସପୋର୍ଟ କରନ୍ତି ଆପଣ ପ୍ରଡକ୍ଟ ସବୁ?
ଆମେ ଦିଲ୍ଲୀ ଯାଉ, ଓଡ଼ିଶା ଭିତରେ କରୁଛୁ, କାଲକାଟା ଯାଉ, ବହୁତ ଆମ ଇଣ୍ଡିଆ ଭିତରେ ସବୁଆଡ଼କୁ ଯାଇସାରିଲୁ।
ଷ୍ଟେଟ୍ ଯଦି ଯାଆନ୍ତି, ସେଠିକାର ଲୋକମାନେ କେମିତି ଦେଖନ୍ତି?
ବହୁତ ଇଏ କରନ୍ତି ସେ।
ଦର ଅଧିକା?
ହଁ, ବହୁତ ଅଧିକା ବିକ୍ରି ହୁଏ।
ଓଡ଼ିଶା ଟିକେ?
ଏ ଓଡ଼ିଶାରେ ନାହିଁ, ବାହାରେ ବହୁତ ସହଜ। ଘର ଇଏ କରିବା, ଡେକୋରେଟ୍ କରିବା ପାଇଁ ବହୁତ ନିଅନ୍ତି।
ମାନେ ଇକୋ ଫ୍ରେଣ୍ଡଲି, କିଛି ଅସୁବିଧା ନାହିଁ?
ନା, ଅସୁବିଧା ନାହିଁ।
ଆଉ କ'ଣ କ'ଣ ହେଇପାରିଲେ ଆପଣଙ୍କ ସୁବିଧା ହେଇପାରନ୍ତା ଭାବୁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟ ଆଉ ଟିକେ ଆମକୁ ପ୍ରଶାସନ ଦେଲେ, ଯେଉଁ ରେଟ୍ ଟିକେ କମ୍ ହେଉଛି, ପରିଶ୍ରମଟା ଅଧିକା ହେଉଛି, ଟିକେ କିଛି ପାରିଶ୍ରମିକ ଟିକେ ଗଭର୍ଣ୍ଣମେଣ୍ଟ ଯଦି କିଛି ଭତ୍ତା ଇଏ କରିଦିଅନ୍ତା କାରିଗର କି ଇଏ, ସେଥିପାଇଁ ଭଲ ହୁଅନ୍ତା ଆଉ। ହଁ ଆଜ୍ଞା।
ଦରମା ଦେଇକି ରଖୁଛନ୍ତି?
ଦରମା ନାହିଁ, ପ୍ରଡକ୍ସନ୍ ହିସାବରେ ସେମାନେ ନିଅନ୍ତି ଆଉ।
ଆଚ୍ଛା, ଯେତେ ଯିଏ ପ୍ରଡକ୍ସନ୍ 50 ଜଣଙ୍କୁ ଏମ୍ପ୍ଲୟମେଣ୍ଟ?
ହଁ। ଆଜ୍ଞା।
ମାନେ ନଡ଼ିଆ କତା?
ନଡ଼ିଆ କଥା ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।